ମାଇନର ଇରିଗେସନ କାମରେ ମହାଘୋଟାଲା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତର ବୈଦ୍ୟ କାଟେଣୀ ଗାଁରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏକ ଜଳଯୋଗାଣ ବନ୍ଧ ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା ଅର୍ଥରାଶିକୁ ନିମ୍ନମାନର କାମ କରି ଠିକାଦାର ଓ ତାର ସହଯୋଗୀମାନେ ଚଳୁ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନ୍ଧରୁ ମାଟି ଉଠିବା ପରିବର୍ତ୍ତେ ଅଳ୍ପ କିଛି ମାଟି ପାଣି ଭିତରକୁ ଆଡ଼େଇ ଦେଇ ଜାଗାଟିକୁ ସମତଳ କରିଦେଉଛନ୍ତି। ଖାଲି ସେତିକି ନୁହେଁ, କେନାଲର କାମ ଅତି ନିମ୍ନମାନର ଥିବାବେଳେ ସେଥିରେ ଲାଗୁଥିବା ସିମେଣ୍ଟ ମଧ୍ୟ ଢଳେଇ ପାଇଁ ଉପଯୋଗୀ ନୁହେଁ। ଏତେ ନିମ୍ନମାନର କାମକୁ ନେଇ ସ୍ଥାନୀୟ ୱାର୍ଡ ମେମ୍ବର ଠିକାଦାର ଟଙ୍କଧର ବାରିକକୁ ପଚାରିବାରୁ ସେ ୱାର୍ଡ ମେମ୍ବରକୁ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଉଛନ୍ତି। ଗାଁର କିଛି ଲୋକ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି ଠିକାଦାର ଟଙ୍କଧର ବାରିକ। ଏପରିକି ଏ ସମ୍ପର୍କରେ ସାମ୍ବାଦିକ ପ୍ରଶ୍ନ କଲେ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି ଠିକାଦାର। କିନ୍ତୁ ଏଭଳି ଦୁର୍ନୀତିଖୋର ଠିକାଦାର ଚାଷୀଙ୍କ ପାଇଁ ଆସୁଥିବା ସରକାରଙ୍କ ଯୋଜନାଗୁଡ଼ିକୁ ଏମିତି ମନଇଚ୍ଛା କାମ କରି ମାଲାମାଲ ହେଉଥିବା ବେଳେ ପ୍ରଶାସନ କାହିଁକି ତଦାରଖ କରୁନାହିଁ? ଏ ସମ୍ପର୍କରେ ପଚାରିଲେ ପଞ୍ଚାୟତ ସରପଞ୍ଚ କହୁଛନ୍ତି, ମୁଁ କିଛି ଜାଣିନି। ଜେଇ କହୁଛନ୍ତି, ବୁଝିବା। ଏ ହେଉଛି ମୋ ସରକାର। ଏଠି ପିସି ଖାଇ ସମସ୍ତେ ଚୁପ୍। ସାମ୍ବାଦିକଟିଏ ଯଦି ଏହାର ପର୍ଦ୍ଦାଫାଶ କରୁଛି, ମିଳୁଛି ମିଛ ବଦନାମ ଏବଂ ଧମକ।
ରାଜଚରଣ ମଲ୍ଲିକ, 7 ନମ୍ବର ୱାର୍ଡ଼ର ମୁଁ ରାଜଚରଣ ମଲ୍ଲିକ ବାସିନ୍ଦା। ଆମର ବାପା ତିନି ଜଣ ଅଛନ୍ତି। ଆମ ବାପା ତିନି ଜଣଙ୍କର ଗୋଟେ ବାଟି ଜମି ଅଛି। ପ୍ଲସ୍ ଆମର ଯେକୌଣସି ଗ୍ରାମବାସୀର ଯେଉଁ ଠାକୁର ପୂଜା ହେଉ, ଯେକୌଣସି ଭଲ ମନ୍ଦ କାମ ହେଉ, ଆମର ଭାଇ ଜଣେ ଅଛନ୍ତି, ସେ ସବୁ ଗ୍ରାମବାସୀକି ଜଣାନ୍ତି, ଚାନ୍ଦା ଆଦାୟ କରନ୍ତି କି ଭଲ ମନ୍ଦ କରନ୍ତି। ଏପର୍ଯ୍ୟନ୍ତ ଯେଉଁ ମାଲ କାମଟା, ଆମର କାମଟା ଆରମ୍ଭ କରାହେଉଛି, ଆମର କେଉଁ MI କାମଟା ଆରମ୍ଭ କରାହେଉଛି, ଆମର କୌଣସି ମିଟିଂ ଫିଟିଂ ହେଇନି କି ଆମକୁ ଡକେଇ ନାହାନ୍ତି କି କୌଣସି ଆମ ବିଷୟରେ ଜଣେଇ ନାହାନ୍ତି। ତାଙ୍କର ମନ ବୁଝି ହିସାବରେ ତାଙ୍କର କାମ କରୁଛନ୍ତି। ପ୍ଲସ୍ ଯେଉଁ ପଟୁମାଟି ଆଉ ଆମର ଯେଉଁ ଲୋ କ୍ୱାଲିଟିର ସିମେଣ୍ଟ ଅଛି, ସେଇ କାମ ନେଇକରି କାମ କରୁଛନ୍ତି। ଆମେ ଯାଇକି ଦେଖିଲା ପରେ ଦେଖିଲୁ ଯେ ଲୋର କାମ କରାହେଉଛି। ଆମେ ପ୍ରତିବାଦ କରିବା ପୂର୍ବରୁ ଆମକୁ ଗାଳି ଗୁଲଜ କରୁଛନ୍ତି। ତାପରେ ବି ଆମେ ସାମ୍ବାଦିକ ଭାଇକି ଆମେ ଡାକିଥିଲୁ। ଆମର ଟଙ୍କ ଭାଇ ଅଛନ୍ତି, ତାଙ୍କ ସପକ୍ଷରେ ଅଛନ୍ତି ଚାରି ଜଣ ଅଛନ୍ତି, ବିଲେଇ ସାହୁ, ଶ୍ରୀକାନ୍ତ ଭାଇ, ପ୍ଲସ୍ ଆମର ବିକ୍ରମ ପ୍ରଧାନ, ଏମିତି ଦୁଇ ଜଣ ଅଛନ୍ତି। ଏମିତି ଆମେ ଅପୋଜ କରିବାରୁ ଆମକୁ, ଆମ ସାମ୍ବାଦିକ ଭାଇମାନଙ୍କୁ କି ଆମ ଗ୍ରାମବାସୀମାନଙ୍କୁ ଆମକୁ ଗାଳି ଗୁଲଜ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି।
ପରିଚୟ ଦିଅନ୍ତୁ ଆଉ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ମୋ ନାଁ ରଞ୍ଜନ କୁମାର ଓଝା, ବେଗା ଗ୍ରାମ ପଞ୍ଚାୟତରୁ ବୈଦ୍ୟପାଟଣୀ ଗ୍ରାମର ବାସିନ୍ଦା। ମୁଁ ଜଣେ ବୈଦ୍ୟପାଟଣୀ ଗ୍ରାମର ବାସିନ୍ଦା। ତେଣୁ ଆମ ଗାଁରେ ଗୋଟେ କେନାଲ କାମ ହେଉଛି ଆମର, ଏଇଟା MI ପ୍ରୋଜେକ୍ଟର। ତେଣୁ ସେ କାମ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଆସି ଦେଖିଲି କାମ ହେଉଛି। ମୁଁ ଜଣେ ଗ୍ରାମବାସୀ ହିସାବରେ ତାଙ୍କୁ କହିଲି, ମୁଁ କହିଲି ଯେଉଁ କାମଟା ହେଉଛି, କେମିତି କ'ଣ କାମ ହେଉଛି, ଆପଣଙ୍କର ଏଷ୍ଟିମେଟ୍ କ'ଣ? ସେ କହିଲେ ଏଇଟା ଆମର 4 ଇଞ୍ଚରେ ତଳ ଢଳେଇ ପଡ଼ିବ, ଦୁଇ ସାଇଡ଼୍ ୱାଲ୍ ଉଠିବ। ସେଠୁ ମୁଁ କହିଲି, ଆଉ ଯଦି ତଳଟା ଆପଣଙ୍କର 4 ଇଞ୍ଚ, ଏଇଟା ତ 2 ଇଞ୍ଚରେ ପକାଉଛନ୍ତି, ଆପଣ 4 ଇଞ୍ଚ କହୁଛନ୍ତି। ସେଠୁ ତାଙ୍କର ସରକାରୀର ଦୁଇ ଜଣ ଆସିଲେ, ଇଏ ସେଠୁ ଲେବୁଲିଂ ଦେଲେ, ପ୍ଲସ୍ ଫିତା ଟାଣିଲେ 4 ଇଞ୍ଚରେ କାମ କରିବା ପାଇଁ। ସେଠୁ 4 ଇଞ୍ଚର କାମ ଯେତେବେଳେ ସିଏ 10 ଫୁଟ ଖଣ୍ଡେ କଲେ, ସେଠୁ ସେକେଣ୍ଡ ଦିନ ଯେତେବେଳେ କାମଟି ଷ୍ଟାର୍ଟ କଲେ, ଆଉ ମାନେ ସରକାରୀ ଅଫିସର କେହି ଆସିନଥିଲେ, ସେ ନିଜେ ନିଜେ କାମ କଲେ। ମୁଁ ସେଠୁ ଆସି ଯେତେବେଳେ ଦେଖିଲି, ମୁଁ କହିଲି, ଏଇଟା କ'ଣ 2 ଇଞ୍ଚରେ? ଆପଣ ତ 4 ଇଞ୍ଚର କାଲି କହିଲେ 4 ଇଞ୍ଚର କରିବା ପାଇଁ, ଆଜି କ'ଣ ଫେରେ 2 ଇଞ୍ଚରେ କରୁଛ? ନା, 4 ଇଞ୍ଚର କ'ଣ କଲେ ଆମକୁ ପୋଷେଇବ, ଆମେ କ'ଣ ଲାଭ ପାଇବୁ କିଛି? ଆଉ 4 ଇଞ୍ଚର ସେମିତି କାମ ହେଇପାରିବନି। ମୁଁ କହିଲି, ଆଉ ଏମିତି କ'ଣ ଆପଣଙ୍କର ଏମିତି ନିୟମ ସେମିତି କାମ କରିବା ପାଇଁ? ସେଠୁ ମୋତେ କହିଲେ, ଠିକ୍ ଅଛି, ଆମେ ତୁମ କଥା କିଛି ଶୁଣୁ, ତୁମ ଯାହା କରିବାର ଅଛି କର। ସେଠୁ ଆମର ଗୋଟେ ପ୍ରୋଜେକ୍ଟ କାମ ହେଉଛି। ପ୍ରୋଜେକ୍ଟ ଆମ କାମଟା ଯେତେବେଳେ ମାଟି ଉଠିବା କଥା, ମାନେ ଡ୍ୟାମ୍ ଭିତରୁ, ସେ ଡ୍ୟାମ୍ରୁ ମାଟି ଉଠେଇବେ କ'ଣ, କହିଲେ 500 ଟ୍ରିପ୍ ମାଟି ଉଠିବ। 5 7 ଟ୍ରାକ୍ଟର ବୁଝିଲେ ଆମେ, ମୋର ବି ଗୋଟେ ଟ୍ରାକ୍ଟର ଅଛି, ମୋ ଟ୍ରାକ୍ଟର ବି ଲାଗିଥିଲା। ସେଠୁ 10-50 ଟ୍ରିପ୍ ମାଟି ଉଠେଇଲେ, ଆଉ ସବୁ ମାଟି ଯେମିତି ଟ୍ରାକ୍ଟର ବାଲାଙ୍କୁ ସବୁ ବିଦା କରିଦେଲେ, ସେ ପଳେଇଗଲେ, ସବୁ ମାଟିକି ପାଣି ଭିତରକୁ ପେଲିଦେଲେ। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ମାଟିଟା କ'ଣ ପାଣି ଭିତରକୁ ପେଲି ଦେଉଛ? ନା, ଏଇଟା ଖାଲ ଅଛି, ସମାନ ହେଇଯିବ। ମୁଁ କହିଲି, ଏଇଟା ତୁମର ଉଠିବା ପାଇଁ ଆସିଥିଲା ପ୍ରୋଗ୍ରାମ ନା ପାଣି ଭିତରକୁ ପେଲିବା ପାଇଁ ପ୍ରୋଗ୍ରାମ ଆସିଥିଲା? ତେଣୁ ମୁଁ ଏକୁଟିଆ ଥିଲି, ମୁଁ ଆଉ କିଛି କହିଲିନି। ସେଠୁ ଆମ ଗ୍ରାମବାସୀମାନଙ୍କୁ ଯାଇ କହିଲି, ସେମାନେ ଆଜି ମୋ ସହିତ ସମସ୍ତେ ଜଡ଼ିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଏମିତି ନିମ୍ନମାନ କାମ ରହିଥିବାରୁ ତାକୁ ଅବରୋଧ କରୁଛନ୍ତି। ଅବରୋଧ କରିବା ପାଇଁ ଆଜି ଯେତେବେଳେ କାମ ଷ୍ଟାର୍ଟ କରିଥିଲେ, ଆମେ ସମସ୍ତେ ଗ୍ରାମବାସୀମାନେ ଆସି ପହଞ୍ଚିଥିଲେ। କହିଲେ, ଆମେମାନେ କିଛି ଗାଁର ଜାଣିନୁ, ତୁମେ ମନେ ମନେ ଏମିତି ସବୁ କାମ କରିବ। ତେଣୁ ବିରୋଧ କରିବାରୁ ସେମାନେ ଆମକୁ ଯେତେବେଳେ ଆମ ମିଡ଼ିଆ ଭାଇମାନେ ଆସିଥିଲେ, ତାଙ୍କୁ ବୟାନ ଦେଲେ ଯେ ତୁମେ କାମ କରୁଛ। ସେ କହିଲେ, ଆମ କାମ ନୁହଁ, ଆମର ଢେଙ୍କାନାଳର ଜଣେ କଣ୍ଟ୍ରାକ୍ଟର ଏ କାମ କରୁଛନ୍ତି। ତେଣୁ ଆମେ ସେ କଥା ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ, ନାଇଁ, ଆମେ ଏ ବିଷୟରେ କିଛି ଜାଣିନୁ। ଫେର କହୁଛନ୍ତି ହଁ, ଏଠି କାମ କରୁଛନ୍ତି ଆମର ଟଙ୍କ ଭାଇ, ମୁଖ୍ୟରେ ରହୁଛନ୍ତି ଟଙ୍କ ଭାଇ, ତାଙ୍କ ସହିତ ଆଉ ଚାରି ଜଣ ଅଛନ୍ତି, ଶ୍ରୀକାନ୍ତ ଭାଇ ଆଉ ବୁଲୁ ଭାଇ, ସନ୍ତୋଷ ଭାଇ, ଆଉ ବୁଲୁ ଭାଇ ଯିଏ, ସନ୍ତୋଷ ଭାଇ ସିଏ, ପ୍ଲସ୍ ଆମର ବିକ୍ରମ ପ୍ରଧାନ, ଚାରି ଜଣ ମିଶି କାମ କରୁଛନ୍ତି।
4 ଜଣ ମିଶି କାମ କରୁଛନ୍ତି। ତେଣୁ 4 ଜଣ ଯେତେବେଳେ କାମ କରୁଛନ୍ତି, ତେଣୁ ଆମେ ତାଙ୍କୁ କହିଲୁ, ତୁମେ କାମ କର, ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ପ୍ରକୃତ ଯେମିତି କାମ ହେଉଛି ସେମିତି କାମ କର। ତୁମେ ଗୋଟେ ପଟୁ ମାଟି ଆଣି ତଳେ ପକାଇ ପାଣି ଦେଉନ, ଶୁଖିଲା ମାନେ ବାଲିଗୁରା ଉପରେ ତୁମେ ଢଳେଇ ପକାଉଛ, ସେ ଢଳେଇ କେବେ ମାନେ ରହିବ? ଆଜିକି 10 ଦିନ ହେଲା କାମ ହେଲାଣି, ତା ଦେହରେ ପାଣି ବାଲ୍ଟି ବି ଏପର୍ଯ୍ୟନ୍ତ ପକାଇନାହାନ୍ତି। ଏବେ ଗ୍ରାମବାସୀ ଏଇନା ଯାଇକି କଂକ୍ରିଟଟାକୁ ଦେଖିଲେ, ସେ କଂକ୍ରିଟ ମାନେ ଧୂଆଁ ଉଡ଼ିଲା ଭଳିଆ ଉଡ଼ି ଯାଉଛି, ଉଠି ଯାଉଛି। ସିଏ ଅଭିଯୋଗ କରିବାରୁ ପାଣି ଢାଳିଲନି ଆମେ ଯଦି
ଦିଅନ୍ତୁ।
ତାକୁ
ମୋ ନାଁ ହରିହର ମଳିକ, ବେଗା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ମେମ୍ବର। ଆମର ଯେଉଁ ଚେକ୍ ଡ୍ୟାମ୍ କାମ ହେଉଛି ଏମ୍ଆଇର, ସେ ଟଙ୍କଧର ବାରିକ କଣ୍ଟ୍ରାକ୍ଟ କରି 3 4 ଜଣ ଗାଁରେ ରଖି କାମ କରୁଛି। କାମ କରିବାରେ ଆମେ ଅଭିଯୋଗ କଲୁ। ଅଭିଯୋଗ କରିବାରୁ ସେମାନେ ଗାଳି ଗୁଲଜ କରୁଛନ୍ତି, ମାରିବାକୁ ବି ଧମକ ଦେଉଛନ୍ତି। କାମ କାହିଁକି
କଣ ଅଭିଯୋଗ କ'ଣ ହେଇଥିଲା ଯେ ଆପଣ ଅଭିଯୋଗ କରୁଥିଲେ?
ଅଭିଯୋଗ କରିଥିଲୁ ଯେ କାମ ଭଲ ସିମେଣ୍ଟରେ କରୁନାହାନ୍ତି, ତୋସିଲା ସିମେଣ୍ଟରେ ଖାଲି ପାଉଡ଼ର ଗୁଣ୍ଡରେ କାମ କରୁଛନ୍ତି, ପାଣି ଦେଉନାହାନ୍ତି, ଗୋଇଠା ମାରିଲେ ବି କାମ ଉଡ଼ି ପଳାଉଛି କୁଆଡ଼େ, ତାର କଂକ୍ରିଟ ଫଙ୍କରିଟ କିଛି ଜଣାପଡ଼ୁନି। ପଟୁ ବାଲିରେ କାମ କରୁଛନ୍ତି, ସେମାନେ ବି ଆମକୁ ଜଣେଇଲେ ନାହିଁ, ଫଳକ ବି ମାରିଲେ ନାହିଁ, ୱାର୍ଡ଼ ମେମ୍ବର ବି ଜଣେଇଲେ ନାହିଁ, ଆମେ ବି କିଛି ଜାଣିଲୁ। ସେଥିପାଇଁ ଆମେ ଅଭିଯୋଗ କଲୁ। ମନମୁଖୀ ଶାସନ କରିବାରୁ ଆମେ ଅଭିଯୋଗ କଲୁ। ଅଭିଯୋଗ କରିବାରୁ ମିଡ଼ିଆ ଭାଇଙ୍କୁ ଡକାଇଲୁ। ମିଡ଼ିଆ ଭାଇଙ୍କୁ ଡକାଇବାରୁ ସେମାନେ ଗାଳିଗୁଲଜ କରୁଛନ୍ତି, ମାରିବାକୁ ଧମକ କରୁଛନ୍ତି। ମିଡ଼ିଆ ଭାଇମାନଙ୍କୁ ବି ବହୁତ ଗାଳିଗୁଲଜ କରୁଛନ୍ତି। ତାଙ୍କୁ ବି ମିଡ଼ିଆ ଭାଇକି ଡକାଇଥିଲୁ। ମିଡ଼ିଆ ଭାଇକୁ ତୁମେ ବ୍ଲୁ ଫିଲ୍ମ ସୁଟିଂ କରିକି ଛାଡ଼ୁଛ ଆମ ନାଁରେ, ସେଥିପାଇଁ ତାଙ୍କୁ ଧମକ ଦେଲେ। ଆମକୁ ବି ଯାହା କହିଥିବେ। ଆଉ ଏ କାମଟା ଯେମିତି ହେଉଛି ସେମିତି କରନ୍ତୁ, ନହେଲେ କାମ ଛାଡ଼ି ଦିଅନ୍ତୁ। ଯଦି କାମ କଲ କାମ କରନ୍ତୁ, ଗଭର୍ଣ୍ଣମେଣ୍ଟ ଏଷ୍ଟିମେଟ୍ ଯେତିକି ଅଛି ସେତିକିରେ କରନ୍ତୁ। ଯଦି ନ କରେ ତାହେଲେ ଲାଭ ନ ହେଉଛି, କାମ ଛାଡ଼ି ଦିଅନ୍ତୁ, ଅନ୍ୟ କଣ୍ଟ୍ରାକ୍ଟର କରିବେ। ତାପରେ କାମ ଯଦି ହେବ, ଗାଁର ୱାର୍ଡ଼ ମେମ୍ବର ଜାଣିବନି? ଗାଁର ୱାର୍ଡ଼ ମେମ୍ବର କାଲି ସକାଳୁ 5 ଭାଇ ମୋତେ ପଚାରିବେ କାମ କେତେ ଟଙ୍କାରେ ଆସିଛି, କ'ଣ କାମ ହେଉଛି, ମୁଁ ତାଙ୍କୁ କି ବୟାନ ଦେବି?
କିଛି ଜଣଉନାହାନ୍ତି।
ଆମକୁ କିଛି ଜଣାଉନାହାନ୍ତି, ତାଙ୍କୁ ମୁଁ କି ବୟାନ ଦେବି? ସବୁଥିରେ ମୁଁ ଆଗ।
ବେଗା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ସବିତା ବେହେରା, ୱାର୍ଡ଼ ମେମ୍ବର ସବିତା ବେହେରା।
ରହିଛି ଅଭିଯୋଗ ଆପଣଙ୍କର?
ଆମର ଯେଉଁ ଅଭିଯୋଗ ରହିଛି କି EMI ଯେଉଁ କାମ ଆସିଛି, ତାକୁ ଟଙ୍କଧର ବାରିକ କରୁଛନ୍ତି। ତ ସେ ଯେଉଁ କାମ କରୁଛନ୍ତି, ସେଥିରେ ଡୁପ୍ଲିକେଟ୍ ସିମେଣ୍ଟ, ପଟୁ ମାଟି, ପଟୁ ବାଲି ମାଟି ସେଥିରେ ମିଶା ଯାଉଛି, ତ କାମ ଭଲସେ କରାଯାଉନି। ତ ଆମର ଅଭିଯୋଗ କି ଯଦି ବି ଆମେ କମ୍ପ୍ଲେନ୍ କରୁଛୁ, ଆମକୁ ଗାଳି ଗୁଲଜ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।